ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତର ସଭାଗୃହରେ ପଞ୍ଚାୟତର ଶେଷ ବୈଠକ ସରପଞ୍ଚ ରେଗିଡ଼ି ରାଣୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମିତି ସଭ୍ୟ ଶଶିବର୍ଣ୍ଣା, ନାୟବ ସରପଞ୍ଚ ଗୌରାଙ୍ଗ ପ୍ରଧାନ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କେ ଚନ୍ଦ୍ରା ରାଓ, ପଞ୍ଚାୟତ ସଂଯୋଜକ ରାକେଶ କୁମାର ପ୍ରଧାନଙ୍କ ସମେତ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରୁ ଆସିଥିବା ୱାର୍ଡ ସଭ୍ୟ ଓ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ପଞ୍ଚାୟତର ଆର୍ଥିକ ବର୍ଷ ୨୦୨୨-୨୩ ଉପରେ ଆଲୋଚନା ହେବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ପ୍ରସ୍ତାବ ରଖାଯାଇଥିଲା।
ପଞ୍ଚାୟତର ନଲେଜ ପାର୍ଟନର, ତା ସହିତ ମୁଁ ଯଦି କିଛି ନ୍ୟୁ ଇନୋଭେଟିଭ ଜିନିଷ କରିବା ପାଇଁ ଚାହେଁ, ଇନୋଭେଟିଭ କରିକି ଜିନିଷଟା ପଞ୍ଚାୟତକୁ ଯୋଉ 149ଟା ଜିପି ଅଛି ଗଜପତିରେ, ତ ଟୋଟାଲି ତା ଉପରେ ଯେତିକି ଯାହା ମୁଁ ଏଠି କରିପାରିଲି, ତାର ସେଇ ଜିନିଷଟା ସେଠି ମଡେଲ କରିକି ତ ସେଇ 149ଟା ଜିପିରେ ଲାଗୁ କରିବା ପାଇଁ ଚାହେଁ। 2 ବର୍ଷ 3 ବର୍ଷ ଭିତରେ ମୁଁ ଆକୁ ମଡେଲ କରିକି ଯେମିତି ଯାହା ହେଲେ ଏଇଟା ସାଙ୍ଗ କରିବି, ଏଟାକୁ ଯେମିତି ଯାହା ହେଲେ ମଡେଲ କରିବି, ଗଜପତିର ନାଁ ରଖିବି।
କାର୍ଯ୍ୟକ୍ରମରେ ନାୟବ ସରପଞ୍ଚ ଗୌରାଙ୍ଗ ପ୍ରଧାନ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ସମସ୍ତ ଜନପ୍ରତିନିଧିଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।
ଆମର ଆଗରୁ କ'ଣ ଡେଭଲପମେଣ୍ଟ ହେଇଛି ସେସବୁରେ ଆଲୋଚନା ହେଲା, ପ୍ଲସ୍ ଆଗକୁ କ'ଣ କ'ଣ କାମ ପ୍ରତ୍ୟେକ ଗାଁର ହେବାର ଅଛି ସେ ବିଷୟରେ ଡିସ୍କସନ୍ କରାଗଲା। ତାପରେ ଆଉ ଧନ୍ୟବାଦ ଅର୍ପଣ କରାଗଲା ସମସ୍ତଙ୍କୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।